ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି। ପ୍ରତିଦିନ ଆମେ ଭକ୍ତଙ୍କର ଭକ୍ତିର କଥା ଶୁଣିଥାଉ। ପ୍ରତିଦିନ ଅନେକ ଭକ୍ତ ବିଭିନ୍ନ ପ୍ରକାର ଭାବନାର ସହିତ ଅନୁଭବ କରିଥିବା ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆଉ ସେଇ ଭକ୍ତିର କଥାରେ ପ୍ରଭୁଙ୍କର ଦର୍ଶନ ଆପଣମାନେ ଅନ୍ତର ଭିତରେ କରିଥାନ୍ତି। ଅନେକ ଭକ୍ତ ଅଛନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆଜିର ଏଇ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ମୋ ନାଁ ସୁଜାତା ଦାସ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱରରୁ।
ନିଜ ଘର ଭୁବନେଶ୍ୱର?
ନାଇଁ, ନିଜ ଘର ବ୍ରହ୍ମପୁର, ଗଞ୍ଜାମ।
ଭୁବନେଶ୍ୱରରେ ମିଷ୍ଟର ଚାକିରି କରୁଛନ୍ତି?
ହଁ, ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି।
ଆଜି କେମିତି କାଳିଆର ଦର୍ଶନ କଥା ହଠାତ୍ ଏମିତି ପୁରୀ ପଳେଇ ଆସିଲେ?
କାଲି ଆମେ ସନ୍ଧ୍ୟାରେ ଆସିକିରି ଅଛୁ। ସନ୍ଧ୍ୟାରେ ବି ଆସିଲୁ, ଝିପ୍ ଝିପ୍ ବର୍ଷା ହେଉଥିଲା। ବର୍ଷା ସତ୍ତ୍ୱେ ବି ଆମେ ଭାବୁଥିଲୁ ଠାକୁରଙ୍କୁ ଦର୍ଶନ କରିକି ଯାଇପାରିବୁନୁ, ବର୍ଷା ହେଉଛି, ଇଏ ହେଉଛି, କିନ୍ତୁ କାଲି ଭଳିଆ ଦର୍ଶନ, ଏତେ ଥର ଆସିଛି ପୁରୀ, କାଲି ଭଳିଆ ଦର୍ଶନ କେବେ ପାଇନଥିଲି। ମାନେ କାଲି ବହୁତ ମନ ଖୁସି ହେଇଗଲା। ମୁଁ ମାସରେ ପ୍ରାୟ 3-4 ଥର ଆସେ। ହଁ, ଏମିତି ଠେଲା ପେଲା ଗହଳି ବହୁତ ଭିଡ଼ ଭିତରେ କେବେ ଭଲସେ ଦେଖିପାରେ, କେବେ ଦେଖିପାରେନି, ମନ ଦୁଃଖ ହୁଏ। ପୁଣି ଅପେକ୍ଷା କରେ ପୁଣି ଦେଖିବା ପାଇଁ, ଦେଖିକିରି ହିଁ ଯାଏ ଯେବେ ଆସେ। କିନ୍ତୁ କାଲି ବହୁତ ବଢ଼ିଆ ଆମେ ଦର୍ଶନ କଲୁ ଠାକୁରଙ୍କୁ, ଦେଖିକି ଖୁସି ଲାଗିଲା ବି। ଆଉ ସିଏ ତ
ଯେତେ ଥର ଆସିଛନ୍ତି କାଳିଆକୁ, କାଲିର ଦର୍ଶନ ସବୁଠୁ ମନେ ରହିଲା ଭଳି ଦର୍ଶନ ପାଇଛନ୍ତି। କାଲି କ'ଣ ଏମିତି ଦର୍ଶନ କଲେ? ଭକ୍ତ ନଥିଲେ ନା ଆପଣଙ୍କର ଦର୍ଶନ ପ୍ରଭୁ ନିଜେ ଏକୁଟିଆ ଦେଇଛନ୍ତି?
ହଁ, ସେଭଳି ହିଁ ଲାଗେ ଯେମିତି ଭଗବାନ ମୋତେ ହିଁ ଦର୍ଶନ ଦେଇଛନ୍ତି। ଯେ ମାନେ ଏତେ ଠେଲା ପେଲା ବି ହେଇନୁ, ଆରାମସେ ଠିଆ ହେଇକି ଦେଖିଲି, ଉପର ପାହାଚରୁ ବି ଦେଖି ଦେଖି ଗଲି, ପୁରା ପାଖକୁ ବି ଯାଇକି ଦେଖିଲି। ନନାମାନେ ସେଠି ଠିଆ ହେଇଥିଲେ, ଯାଅ ଯାଅ କହୁଥାନ୍ତି, କିନ୍ତୁ ଠାକୁରଙ୍କ ଆଖି ସହିତ ମୋ ଆଖି ଯେମିତି ମିଶିଲା ଭଳି ମୋତେ ଲାଗେ। ସେଇ ଅନୁଭବଟା ଟିକେ ଲାଗିଲା। ଆଉ
ଯେଉଁମାନେ କାଳିଆର ଦର୍ଶନ କରିବାକୁ ଆସନ୍ତି, ଆଖିରେ ଆଖି ମିଶିଗଲେ ସେ ଅନେକ କିଛି କାଳିଆ ତାଙ୍କୁ କହିଥାଏ ଭକ୍ତଙ୍କୁ। ଆପଣଙ୍କୁ କିଛି କାଳିଆ ସେମିତି କିଛି କହିଲେ ଆଖିରେ ଠାରିକି?
ସତ କଥା କହିବାକୁ ଗଲେ ମୁଁ ଭଗବାନଙ୍କୁ କେବେ କିଛି ବି ଏମିତି ଲୋକ ଅଛନ୍ତି, ସମସ୍ତେ ମାଗନ୍ତି ମୋତେ ଏଇଆ ଦିଅ ସେୟା ଦିଅ ପ୍ରଭୁ, ମୋ ପିଲାଙ୍କୁ ଇନ୍ କର ସିନ୍ କର। ମୁଁ କେବେ ବି ଆସିଲେ ମୁଁ ତାଙ୍କୁ ଦେଖିଲେ ଭାବିକି ଆସିଥିବି ଘରୁ, ଆଜି ଗଲେ ମନ ଭିତର ଦୁଃଖଟା କଷ୍ଟଟା କହିବି। ତାଙ୍କୁ ଦେଖିଲା ପରେ ମୁଁ ସବୁ ଭୁଲିଯାଏ। ମୁଁ କିଛି ବି କହିପାରେନି କି ତାଙ୍କୁ ମୋର ଦୁଃଖ ବି ମୁଁ ଜଣେ। ବାହାରକୁ ଆସିବି, ମୁଁ କହିବି ଭଗବାନଙ୍କୁ କହିବାକୁ ଯାଇଥିଲି ଏଇଆ ଏଇଆ, ଭୁଲିଗଲି ସେଠି ତାଙ୍କୁ ଦେଖିକି।
ତାଙ୍କୁ ଦେଖି ଭୁଲି ଯାଆନ୍ତି ନା ମହାପ୍ରଭୁ ଭୁଲେଇ ଦିଅନ୍ତି ଆପଣଙ୍କୁ ଦର୍ଶନ ବେଳେ କିଛି ନ ଭାବିବା ପାଇଁ?
ହଁ, ମୁଁ ବି ଅନୁଭବ କରେ ସେଇଆ ଯେ ବୋଧେ ମୋତେ ଠାକୁର ଭୁଲେଇ ଦିଅନ୍ତି। ମୁଁ ମାନେ ହଜବେଣ୍ଡ ଆମର ପ୍ରାଇଭେଟ୍ ଜବ୍ କରନ୍ତି, ଘର ଭଡ଼ା ନେଇକି ଭୁବନେଶ୍ୱର ଅଛୁ। ସବୁବେଳେ ହେଉଛି ଅସୁବିଧା ବହୁତ ହେଉଛି ଆସୁଛି। ସେ କହିଲା ଭିତରେ ଡଙ୍ଗା ସବୁବେଳେ ନଈ ଭିତରେ ଟଳମଳ ହେଲା ଭଳିଆ ଆମେ ଚାଲୁଛୁ, କିନ୍ତୁ କେବେ ବୁଡ଼େଇବାକୁ ଦେଇନାହାନ୍ତି ଠାକୁରେ, ସେମିତି ଇଏରେ ନେଇଛନ୍ତି ଆମକୁ।
ବଢ଼ିଆ କଥାଟେ କହିଲେ, ଡଙ୍ଗା ଟଳମଳ ହେଇଛି ବରଂ ବୁଡ଼ିନି, କାରଣ ବିଶ୍ୱାସ ଭରସା ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ରହିଛି।
କହିଲା ବେଳେ ବି ମୋ ଦେହର ରୁମ ବି ଉଠି ଯାଉଛି। ଭଗବାନ କ'ଣ ଯେ ମୁଁ ତାଙ୍କ ବିଷୟରେ ମୁଁ ବର୍ଣ୍ଣନା କରେ। ମୁଁ ତ ସେଭଳିଆ ଗୋଟେ ଏତେ ଭକ୍ତ ବି ନୁହେଁ। ମୁଁ ଭାବେ ଯେମିତି ଲୋକ କରୁଛନ୍ତି, ମୁଁ କୌଣସି ବି ତ୍ୟାଗ କରିପାରିନି। ତ୍ୟାଗ ଗୋଟିଏ ଜିନିଷ କରିଛି, ଆମିଷ ହିଁ ଛାଡ଼ି ଦେଇଛି। ଖାଉଥିଲି, ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ତ୍ୟାଗ ହେଇଛି। କିନ୍ତୁ ମୁଁ ସେଭଳିଆ ଭକ୍ତ ବି ନୁହେଁ ଯେ ମୋତେ ମୁଁ କହିଲେ ମୋ ଠାକୁର ମୋର ଇଏ ଶୁଣିବେ ଇଏ କରେ। କିନ୍ତୁ ମନ ଭିତରେ ଭାବ ଅଛି ମୋର, ହଁ ଠାକୁର ମୋ ପାଇଁ ଅଛନ୍ତି। ମାନେ ମୁଁ ଯେଉଁଠି ଯାହା ବି ଯାଏ ମୋର କୌଣସି ପ୍ରକାର ଅସୁବିଧା ହୁଏନି। ମୁଁ ସବୁବେଳେ ଭାବେ, ମୋ ଛୁଆମାନଙ୍କୁ ବି ଛାଡ଼ି ଦେଇକି ପଳେଇ ଆସେ, ମୁଁ 2 ଦିନ 3 ଦିନ ଏଇଠି ରହିଯାଏ, ମୋର ଭଗବାନ ଅଛନ୍ତି, ମୋ ଛୁଆକୁ ସିଏ ଜଗିଥିବେ। ଏଇ ଅନୁଭବ ନେଇକି ଅନୁଭୂତି ନେଇକି ମୁଁ ଆସିଥାଏ।
ସବୁବେଳେ ଭଗବାନ ଅଛନ୍ତି ପାଖରେ, ଏ ବିଶ୍ୱାସ ବଡ଼ କଥା।
ମୋତେ ଲାଗେ, ମାନେ ବିଲିଭ୍ this, ମୁଁ ବିଶ୍ୱାସ କରେ ପୁରା ଯେ ସତରେ ମୁଁ ତ କହୁଛି ନା, ମୁଁ ଏତେ ବଡ଼ ଭକ୍ତ ବି ନୁହେଁ। ହଁ, ଖାଲି ଏମିତି ଆସୁଛି, ଭଗବାନଙ୍କୁ ଦେଖୁଛି, କିଛି କହିବାକୁ ଚାହିଁଲେ ବି କହିପାରୁନି, ଚାଲିଯାଉଛି। କିନ୍ତୁ ମୋତେ ଲାଗେ ମୋ ପାଖରେ ଭଗବାନ ଅଛନ୍ତି। ମୋର ସବୁ ଅସୁବିଧା ମୁଁ ନ କହିବା ପୂର୍ବରୁ ମୋର ସେଇଟାକୁ ମୋର ସିଏ ପୂରଣ କରିଦିଅନ୍ତି।
ନ କହିବା ପୂର୍ବରୁ ମହାପ୍ରଭୁ ପୂରଣ କରିଦିଅନ୍ତି।
କେମିତି ଜାଣନ୍ତି ମହାପ୍ରଭୁ ଯେ ଆପଣ ତ କିଛି କହିନାହାନ୍ତି, ମହାପ୍ରଭୁ କ'ଣ ସବୁ ଜାଣନ୍ତି?
ସେଟା ଯେଉଁ ଜିନିଷଟା ପଇସା ପତ୍ରରେ ଦରକାର ହୁଏ, ପାଖରେ ବି ଏମିତି ନଥାଏ ଯେ ମୋର ଆଜି ଝିଅ ଜଏନ୍ ହେଲା କି ମୋ ପିଲାମାନେ କେଉଁଠି ପଢ଼ିବାକୁ ଚାହାନ୍ତି, ମୁଁ ରାତିରେ ଶୋଇଲା ବେଳେ ଭାବେ, ପ୍ରଭୁ କେମିତି କରିବି, ଆଉ ପାଖରେ ନାହିଁ, କାଲି ତା'ର ଆଡ଼ମିସନ୍ ହେବ, ଇଏ କରିବ। ସକାଳ ହେଲା ମାନେ ସେ ଜିନିଷଟା କେଉଁ ପଟୁ ଆସେ ମୁଁ ବି ଜାଣିପାରେନି। ଭଗବାନ ଦିଅନ୍ତି, ହଁ, କେଉଁଠୁ କେମିତି କାହା ମାଧ୍ୟମରେ ହିଁ ଆମର ସେ ଜିନିଷଟା ସେ ପୂରଣ କରିଦିଅନ୍ତି।
ତାମାନେ ଭଗବାନ ସବୁ ନିୟନ୍ତ୍ରଣ କରୁଛନ୍ତି।
ପୁରା ମୁଁ ଜାଣିଛି ଆମର ଇନକମ୍ କେତେ, ଆମେ ଖର୍ଚ୍ଚ କରୁଛୁ କେତେ, ଭଗବାନ ହିଁ ଅଛନ୍ତି।
ନିଜ କଥା ନିଜେ ଭଲ କହିବା, ନିଜେ ଭଲ ଅନୁଭବ କରିବା ଜଗନ୍ନାଥଙ୍କୁ, ତାଠୁ ଭଳି ଆଉ କିଛି ନାହିଁ। ଜୀବନ ସାରା ଆପଣ ଜଗନ୍ନାଥଙ୍କୁ ନେଇ ଚଳିବେ ଏ ଜୀବନ ଥିଲା ଯାଏଁ। ଭକ୍ତିର ଯାତ୍ରା କେବେଠୁ ଆରମ୍ଭ କଲେ ମହାପ୍ରଭୁଙ୍କ ସହିତ?
ମୁଁ ଭକ୍ତିର ଯାତ୍ରା 2000 ବୋଧେ 17ରୁ, ଯେବେଠୁ ଆମିଷ ଛାଡ଼ିଲି, 2016-17 ମସିହାରେ ମୁଁ ଖାଇବା ସତ୍ସଙ୍ଗ ଯାଇ ଯାଇ ବସି ବସି ସେ ଦିନଠୁ ମୁଁ ଆମିଷକୁ ପୁରା ତ୍ୟାଗ କରିଦେଲି। ତାପରେ ଭଗବାନ ପ୍ରତି ଟିକେ ଟିକେ ଆସିଗଲା ଆନ୍ତରିକ ଠାକୁରଙ୍କ ସହିତ, ମାନେ ଜାଣିଲି ଯେ ଅସୁବିଧାରେ କେହି ନୁହନ୍ତି, ଆମେ ଯାହାକୁ ସୁବିଧାରେ ସାହାଯ୍ୟ କରିଥିବା, ମାନେ ଆମର ପରିଚିତ କି ବନ୍ଧୁବାନ୍ଧବ, କେହି ସାହା ଭରସା ହେବେନି, କେବଳ ଏକା ହିଁ କାଳିଆ ଠାକୁର।
ଯାହା ହଉ, ଅନୁଭବ ତ ଜଗନ୍ନାଥଙ୍କୁ ବହୁତ କରିଛନ୍ତି, କର୍ମକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ବିଶ୍ୱାସ କରନ୍ତି। ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ ହରପ୍ରସାଦ ଦାସ।
କେଉଁଠୁ ଆସିଛନ୍ତି?
ମୁଁ ଆସିଛି ଭୁବନେଶ୍ୱରରୁ। ନିଜ ଘର କୁଲାଡ଼ ଗଞ୍ଜାମରେ, କିନ୍ତୁ ବହୁତ ଦିନ ହେଲା ଭୁବନେଶ୍ୱରରେ ଅବସ୍ଥିତ ରହିଛି। ସେଥିପାଇଁ ସବୁବେଳେ ଯେତେବେଳେ ସମୟ ମିଳେ ମୁଁ ଦର୍ଶନ କରିବା ପାଇଁ ଠାକୁରଙ୍କ ପାଖକୁ ପଳେଇ ଆସେ ଏବଂ ଠାକୁରଙ୍କର ଆଶ୍ରା ବିନା, ଠାକୁରଙ୍କର କୃପା ବିନା କିଛି ସମ୍ଭବ ହୁଏନି। ଯେତେବେଳେ ସେ ମନ କରନ୍ତି ସେତେବେଳେ ହିଁ ଆସିବାକୁ ହିଁ ପଡ଼େ।
ପ୍ରଭୁ ଇଚ୍ଛା କଲେ ଆପଣ ଆସନ୍ତି।
ଆଜ୍ଞା।
ପ୍ରଭୁଙ୍କ ନିର୍ଦ୍ଦେଶରେ ତାମାନେ ଆପଣ ଚାଲୁଛନ୍ତି।
ଆଜ୍ଞା।
ଅନୁଭବ କରନ୍ତି ଯେ ମହାପ୍ରଭୁ ପ୍ରକୃତରେ ଆପଣଙ୍କୁ ନିର୍ଦ୍ଦେଶ ଦିଅନ୍ତି?
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ବିନା ନିର୍ଦ୍ଦେଶରେ କିଛି ସମ୍ଭବ ହୁଏନି। ମୁଁ ମୋ ନିଜ ଅନୁଭୂତିରେ କହୁଛି, ମୁଁ ସ୍ୱଳ୍ପ ସମ୍ବଳରେ ମୁଁ କେମିତି ଚଳୁଛି, କେମିତି ସେଇ ପ୍ରଭୁଙ୍କ କୃପାମୟଙ୍କ ଇଚ୍ଛାରୁ ହିଁ ସବୁକିଛି ସମ୍ଭବ ହେଉଛି। ମୁଁ ବଡ଼ ସ୍ୱଚ୍ଛନ୍ଦରେ ଚଳୁଛି ଏବଂ ପିଲାମାନଙ୍କୁ ଭଲ ଭାବରେ ପାଠ ପଢ଼ାଇ ପାରୁଛି, ସବୁକିଛି ସମ୍ଭବ ହୋଇପାରୁଛି ସେଇ କୃପାମୟଙ୍କ ଉପରୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ ଆଜ୍ଞା।
ସ୍ୱଳ୍ପ ଆୟରେ ମଧ୍ୟ ଆପଣଙ୍କର ସଂସାର ଠିକ୍ ଚାଲିଛି ଏବଂ ଚଲାଉଛନ୍ତି ଜଗନ୍ନାଥ।
ଆଜ୍ଞା।
ଏ ବିଶ୍ୱାସ କେମିତି ଆସିଲା?
ବିଶ୍ୱାସ ଆସିଲା, ମୁଁ ମୋ ଅନୁଭୂତିରେ କହୁଛି, ଯେତେବେଳେ ମୁଁ 2003-4 ବେଳକୁ ଝାଡ଼ଖଣ୍ଡରେ ମୋର ପୋଷ୍ଟିଂ ଥାଏ, ଗୋଟେ ପ୍ରାଇଭେଟ୍ କମ୍ପାନୀ ଟ୍ରାନ୍ସପୋର୍ଟରେ ଥିଲି। ତ ସେତେବେଳେ ମୁଁ ବାରମ୍ବାର ଚାହୁଁଥିଲି ମୁଁ ଓଡ଼ିଶା ଫେରିବା ପାଇଁ ଏବଂ ମୁଁ ମୋର ଅଫିସରମାନଙ୍କୁ ବହୁତ ନିବେଦନ କରିକି ଥକି ଯାଇଥିଲି, କିଛି ସମ୍ଭବ ହୋଇପାରୁନଥିଲା। ମନେ ମନେ ମୁଁ ଠାକୁରଙ୍କୁ ଭାବୁଥିଲି ଯେ ଠାକୁରେ କିଛି କୃପା କର, ମୁଁ ନିଜ ଜାଗାକୁ ଟିକେ ଫେରିଆସେ, ମୁଁ ସବୁବେଳେ ଏମିତି ଆପଣଙ୍କ ପାଖରେ ରହିକି ଆପଣଙ୍କୁ ଦର୍ଶନ କରୁଥାଏ ଏବଂ ସଂସାରର ସବୁ ରୀତିନୀତି ମୋ ସଦାସର୍ବଦା ସମ୍ଭବ ହୁଏ। ତେଣୁ ସେଇ ଭାବନା ନେଇକି ମୁଁ କଲି ଏବଂ ଠିକ୍ ଠିକ୍ ତା'ର ମାସେ ଦେଢ଼ ମାସ ପରେ ମୋର ବଦଳି ହେଇଗଲା ଏବଂ ମୁଁ ଆସିକି ପହଞ୍ଚିଗଲି ଏଇ ଭୁବନେଶ୍ୱରରେ।
ଯେଉଁମାନଙ୍କୁ କହୁଥିଲେ ଯେ ବଦଳି ହେବା ପାଇଁ, ସେଇମାନେ ପୁଣି ଆପଣଙ୍କ କାର୍ଯ୍ୟ କରିଦେଲେ?
ନା, ମୁଁ ସେୟା ଭାବୁନି। କିଛି ତ କିଛି ଗୋଟେ ଇଏ ରହିଛି, ଲୁଚିକି କିଛି ଗୋଟେ ରହିଛି ଅପୂର୍ବ ଶକ୍ତି। ସେଇ ଶକ୍ତି ସେଇ ପ୍ରଭୁ ଜଗନ୍ନାଥ ହିଁ କରିଛନ୍ତି। ଆଉ ମୁଁ ସେମାନଙ୍କୁ ତ ବହୁତ ଥର କହିଛି, ମୋର ଉପର ଅଫିସରମାନଙ୍କୁ, ସେମାନେ କିଛି କରିପାରିନାହାନ୍ତି। ତେଣୁ କିଛି ଗୋଟେ ସମ୍ଭବ ଅସମ୍ଭବରୁ ସମ୍ଭବ ହେଲା ସେଇ ଲୀଳାମୟଙ୍କ ଯୋଗୁଁ, ଆଉ କାହାରି ଯୋଗୁଁ ନୁହଁ।
ଅସମ୍ଭବକୁ ସମ୍ଭବ ମହାପ୍ରଭୁ ଲୀଳାମୟ କରନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଆପଣ ଥରେ ହୃଦୟର ସହିତ ଠାକୁରଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ, ନିଶ୍ଚିତ ଭାବେ ସେ ଠାକୁର ଆପଣଙ୍କୁ ସଠିକ୍ ରାସ୍ତା ଦେଖାଇବେ ଏବଂ ଯାହା ଭାବୁଛନ୍ତି ତାହା ନିଶ୍ଚୟ କରିକି ଦେଖାଇବେ।
ଆପଣ ଏମିତି ଦୋଛକିରେ କେବେ ପଡ଼ିଛନ୍ତି, ରାସ୍ତା ପାଇନାହାନ୍ତି, ମହାପ୍ରଭୁ ଆପଣଙ୍କୁ ରାସ୍ତା ଦେଖେଇଛନ୍ତି?
ନା, ସେମିତି କିଛି ନାହିଁ। ମୁଁ ଯେତେବେଳେ ଚାହେଁ ଠାକୁରଙ୍କୁ ଆସିବା ପାଇଁ ଯେତେବେଳେ ଯାଏଁ ଏବଂ ମୁଁ ବେଳେବେଳେ ଭାବେ ଯେ ମୁଁ ଆଜି ଯାଇପାରିବିନି, ପ୍ରସ୍ତୁତ ହେଇକି ରହିଥାଏ। ମୁଁ ସବୁବେଳେ ବ୍ୟସ୍ତବହୁଳ ଚାକିରି ଜୀବନରେ ମୁଁ ଯେତେବେଳେ ଭାବୁଥାଏ ମୁଁ ଯାଇପାରିବିନି, କିନ୍ତୁ ଟିକିଏ ମାତ୍ର ମନ କରିଦେଲେ ମୁଁ କେଜାଣି ମୋ ଧର୍ମପତ୍ନୀ କିମ୍ବା କେହି ସାଙ୍ଗ ବନ୍ଧୁ ହେଇଯାଆନ୍ତି ଏବଂ କିଛି ନହେଲେ ବି ମୁଁ ନିଜେ ଚାଲି ଆସେ ଠାକୁରଙ୍କ ପାଖକୁ। ସେଇ ଭକ୍ତି, ସେଇ ପ୍ରଣିପାତ ଠାକୁରଙ୍କ ପାଖରେ ଥିଲେ ସବୁକିଛି ସମ୍ଭବ ହେବ।
ଶ୍ରୀକ୍ଷେତ୍ର ପ୍ରତି, ଠାକୁରଙ୍କ ପ୍ରତି ଏତେ ଆକର୍ଷଣ କାହିଁକି ଆପଣଙ୍କର ରହେ?
ଦେଖନ୍ତୁ, ଅନେକ ଦେବାଦେବୀ ଅଛି, ଆମେ ସବୁ ଦେବାଦେବୀଙ୍କୁ ମାନୁଛୁ, ସବୁ ଜାଗା ଯାଉଛୁ, କିନ୍ତୁ ଏଇ ବିଚିତ୍ରମୟ ଲୀଳା ଠାକୁର ଗୋଟେ ଅପୂର୍ବ ଠାକୁର। ଇଏ ଠାକୁର ମୁଁ ଭାବୁଛି ସବୁ ସୃଷ୍ଟିର ସମ୍ଭବ କହିଲେ ଚଳିବ। ତେଣୁ ଓଡ଼ିଶାର ବଡ଼ ଠାକୁର, ଓଡ଼ିଶାଙ୍କର ସବୁଠୁ ଆରାଧ୍ୟ ଦେବତା। ତେଣୁ ଜଗନ୍ନାଥଙ୍କୁ କେହି ଭୁଲି ପାରିବେନି। ତେଣୁ ସେଇ ହିସାବରେ ସେଇ ଜଗନ୍ନାଥ ମୋର ହିଁ ଆରାଧ୍ୟ।
ଜଗନ୍ନାଥ ହେଉଛନ୍ତି ଆପଣଙ୍କର ଆରାଧ୍ୟ ଦେବତା। ସେଇ ଜଗନ୍ନାଥଙ୍କୁ ନେଇ ଆପଣ ଅନେକ ସଫଳତା ଜୀବନରେ ପାଇଛନ୍ତି, ସୁଖରେ ଆପଣଙ୍କର ସଂସାର ଚାଲିଛି। ମହାପ୍ରଭୁ କୃପା ଦୃଷ୍ଟି କରିଛନ୍ତି ଆପଣଙ୍କର ପରିବାରକୁ।
ନିଶ୍ଚିତ ଭାବେ।
ଏ କ୍ଷେତ୍ରକୁ ଆସିଲେ ଆପଣ କିଛି ନିଆରା ଅନୁଭବ ଆସେ ଆପଣଙ୍କର?
ନିଶ୍ଚିତ ଭାବେ କହିଲି ପରା, ମୁଁ ଯେତେବେଳେ ଏଇ କ୍ଷେତ୍ରକୁ ଆସିବା ପାଇଁ ବାହାରିଯାଏ, ମୁଁ ମାନେ ଅପୂର୍ବ ଗୋଟେ ଶିହରଣ ଥାଏ, ମୁଁ ପୁରୀ ଯିବି। ମୁଁ ବାରମ୍ବାର ଆସୁଥାଏ, କିନ୍ତୁ ବାରମ୍ବାର ନୂଆ ଗୋଟେ ଜିନିଷ ଦେଖିବା ପାଇଁ ଗୋଟେ କିନ୍ତୁ ଗୋଟେ ଅନୁଭୂତି ମିଳେ ଠାକୁରଙ୍କର, ମାନେ ଅପୂର୍ବ ରୂପ। ମୁଁ ଭାବୁଛି ଆଜି କିଛି ଗୋଟେ ନୂଆ ରୂପ ଦେଖିବି, ଆଜି କିଛି ଗୋଟେ ଦର୍ଶନ ମୋର ଅତି ଜଲ୍ଦି ସମ୍ଭବ ହୋଇପାରିବ, ଆଜି ମୁଁ ଟିକେ ଶୀଘ୍ର ପହଞ୍ଚି ପାରିବି। ଏମିତି ଗୋଟେ ମନରେ ଗୋଟେ ନୂଆ ନୂଆ ଭାବନା ନେଇକି ମୁଁ ସବୁବେଳେ ପୁରୀ ଆସିଥାଏ ଏବଂ ଅସମ୍ଭବକୁ ସମ୍ଭବ ହୋଇଥାଏ। ଏବଂ ଏବେ ମୁଁ ରିସେଣ୍ଟଲି ଆସିଥିଲି ଠାକୁରଙ୍କର ସୁନାବେଶରେ। ଏତେ ଭିଡ଼ ଭିତରେ ମୁଁ ଭାବୁଥିଲି, ଠିକ୍ 6ଟା 7ଟା ବେଳକୁ ଭୁବନେଶ୍ୱରରୁ ବାହାରିଲି, ଏତେ ଭିଡ଼ ଭିତରେ ମୁଁ ଭାବିଲି ପହଞ୍ଚି ପାରିବିନି। ଠିକ୍ ସମୟରେ ସେ ଠାକୁର ମୋତେ ପହଞ୍ଚେଇଲେ। ସେ କେମିତି ଆଣିକି ସେ ଭିଡ଼ ଭିତରେ ମୋତେ ଆଣିକି ପହଞ୍ଚେଇଛନ୍ତି, ସେ ଠାକୁର ହିଁ କହିପାରିବେ, ମୁଁ କିଛି କହିପାରିବିନି ତା ବିଷୟରେ।
ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ।
ଭାସ୍କର ଚନ୍ଦ୍ର ପାଣିଗ୍ରାହୀ। ମୁଁ ଆସିଛି ରାୟଗଡ଼ା ଜିଲ୍ଲା ପଦ୍ମପୁରରୁ।
ଏତେ ଦୂରରୁ ଆପଣ ଆସିଛନ୍ତି?
ହଁ, ନିଶ୍ଚିତ ଭାବରେ। ମୁଁ ତ ଆସିନି, ଜଗନ୍ନାଥ ଟାଣି ଆଣିଛନ୍ତି ମୋତେ।
ଜଗନ୍ନାଥ ଟାଣି ଆଣିଛନ୍ତି। ଏତେ ଦୂରରୁ ଆପଣଙ୍କୁ କେମିତି ଆଣିଲେ?
ସେ ତାଙ୍କର ଇଚ୍ଛା ହେଲା, ତାଙ୍କରି ଡୋରି ଲାଗିଲା, ଆସିଲେ। ଆମେ ଆସିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ଆମେ ଆସିପାରୁନଥିଲୁ, କିନ୍ତୁ ତାଙ୍କର ଡୋରି ଲାଗିଲା। ଏଇଠି ମାସେ ରହିବା ପାଇଁ ଆମକୁ ନିର୍ଦ୍ଦେଶ ହେଲା ଜଗନ୍ନାଥଙ୍କର, ଆସି ରହିଛୁ ଆଉ କ'ଣ।
ଗୋଟେ ମାସ ଶ୍ରୀକ୍ଷେତ୍ର
ମାସ ପାଇଁ ବୋଲି ଶ୍ରୀକ୍ଷେତ୍ର ରହିବ ବୋଲି ଆସିଛୁ।
ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ମାସରେ ବା ମଳ ମାସରେ ରହିଲେ, ଅଧିବାସରେ ରହିଲେ କ'ଣ ମିଳେ?
ସେଇଠି ତ ଅତି ଆନନ୍ଦ ମିଳେ, କିନ୍ତୁ ପୁରୁଷୋତ୍ତମର ସାକ୍ଷାତ ହୁଏ। 3 ବର୍ଷରେ ଥରେ ବରାହ ପୁରୁଷୋତ୍ତମଙ୍କର ହିଁ କେବଳ ଦର୍ଶନ ହୁଏ, ଆଉ 3 ବର୍ଷ ତ ମନ୍ଦିର ବନ୍ଦ ଥାଏ। ସେଇଥିପାଇଁ ବରାହ ନୃସିଂହନାଥଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ହିଁ, ବରାହ ପୁରୁଷୋତ୍ତମକୁ ଦର୍ଶନ କରିବା ପାଇଁ ମାସ ଯାକ ଆମେ ଏଠି ରହୁଛୁ। କିନ୍ତୁ ଆସିବା ଦିନ ମୋର ହଠାତ୍ ଆଖିଟା ଅସୁସ୍ଥ ହେଲା, 3 ଦିନ ଆଉ ଦର୍ଶନ କରିପାରିଲିନି। କହିଲି, ପ୍ରଭୁ, ତୋର ଆଉ ଦର୍ଶନ ହେବନି। ତା ପରଦିନ ହିଁ ସେ ଆଖିଟା ହିଁ ଭଲ ହେଇଗଲା। ଆଖି ଧରିଥିଲା ଯେଉଁଟା, ସେଇଟା ଭଲ ହେଇଗଲା। ତା ପରଦିନଠୁ ସବୁଦିନ ଆସି ଆମେ ଦର୍ଶନ କରୁଛୁ। ଏଇଟା ତାଙ୍କର ମହିମା ନୁହେଁ ତ ଆଉ କ'ଣ? ବିନା ଔଷଧରେ ସେ ଆଖି ଠିକ୍ କରିଦେଲେ। ଆମେ ଗଲୁ, ଦର୍ଶନ କରୁଛୁ, ପ୍ରତିଦିନ ଆମେ ଦର୍ଶନ କରି ଆସୁଛୁ।
ବିନା ଔଷଧରେ ଆପଣ ଆଖି ଅସୁସ୍ଥ ହେଇଗଲେ। ଏମିତି ଜୀବନର ଘଟଣା ମହାପ୍ରଭୁ କେତେବେଳେ ଏମିତି ସାହାଯ୍ୟ କରିଛନ୍ତି ବିନା ଔଷଧରେ? ଆଉ କିଛି ଘଟଣା ଘଟିଛି?
ଅନେକ ଅନେକ ସାହାଯ୍ୟ କରିଦେଇ, ତାଙ୍କ ବିନା ସାହାଯ୍ୟରେ ଆମେ ସଂସାରରେ ଚଳିପାରିବାନି। 1970 ମସିହାର କଥା। ମୁଁ ଯେତେବେଳେ ପାଠ ମୋର ସରିଲା, ଚାକିରି ନଥିଲା, ସେତେବେଳେ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜଗନ୍ନାଥ, ମୋର ଚାକିରି କେବେ ହେବ, କେଉଁଠି କରିବ, ତୁ ହିଁ ତା ପାଇଁ ଦାୟୀ, ମୋର କିଛି କରିବାର ନାହିଁ। ତେଣୁ ତାର କିଛି ଦିନ ପରେ ମୁଁ ଖବର ପାଇଲି। ଖବର ପାଇଲା ପରେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ଆମକୁ ଆସିଗଲା ଆପଏଣ୍ଟମେଣ୍ଟ ଅର୍ଡ଼ର, ଚାକିରି କଲୁ। ବାସ୍, ଏ ଜଗନ୍ନାଥଙ୍କର ହିଁ କରୁଣା। ଜଗନ୍ନାଥଙ୍କୁ ଜଣାଇଲା ପରେ ଯାହା ହେଲା, ସେ ତା ହିଁ ତାର ନିର୍ଦ୍ଦେଶରେ ହିଁ ସବୁକିଛି ହେଉଛି।
ଜଗନ୍ନାଥଙ୍କର ନିର୍ଦ୍ଦେଶରେ ସବୁକିଛି ହେଉଛି। ଏ ସଂସାର ଚାଲିଛି ତାଙ୍କ ନିର୍ଦ୍ଦେଶରେ। ପ୍ରାୟତଃ ଆଜିର ମଣିଷ ସେ କହେ ଯେ ମୁଁ ସବୁ କରୁଛି।
ହଁ, ମୁଁ ସବୁ କରୁଛି। ଯେଉଁ ଅହଂ, ଏ ଅହଂଟା ଗଲେ ହିଁ ଆମେ ଅହଂକୁ ପାଇବା। ଅର୍ଥାତ୍ ଅହଂର ଅର୍ଥ ହେଉଛି ଆତ୍ମା, ଅହଂର ହେଉଛି ମୁଁ, ଗର୍ବ, ଅହଙ୍କାର। ଅହଙ୍କାରକୁ ଦୂର କଲେ ହିଁ ସେ ଅହଂକୁ ପାଇବ। ଅହମର ଅର୍ଥ ଆତ୍ମାକୁ ପାଇବ। ତେଣୁ ଆମେ ଅହଂଭାବ କରିବାର କିଛି ନାହିଁ, ଆମ ହାତରେ କିଛି ନାହିଁ, ମଣିଷର କୌଣସି କିଛି ଶକ୍ତି ନାହିଁ, ଯାହା ଭଗବାନଙ୍କ ବିନା ଆମେ କିଛି କରିପାରିବା ନାହିଁ। ତେଣୁ ଅହଂଭାବକୁ ଦୂର କରିବା ହିଁ ଆମେ ଅହଂକୁ ପାଇପାରିବା। ଅର୍ଥାତ୍ ଅହଙ୍କାରକୁ ଯଦି ଆମେ ଦୂର କରିବା, ନିଜର ସ୍ୱାର୍ଥକୁ ଯଦି ଦୂର କରିବା, ତାହେଲେ ଅହଂ ଯେ ଆତ୍ମା ସହିତ ଆମେ ଭଗବାନଙ୍କ ସହିତ ମିଶିପାରିବା।
ନିଜର ସ୍ୱାର୍ଥର ଦୂର ନ କଲା ଯାଏଁ ଅହମକୁ ପାଇବାନି।
ନିଜର ସ୍ୱାର୍ଥ ଯଦି ଆମେ ଦୂର ନ କରିବା, ସମସ୍ତଙ୍କୁ ସମଭାବରେ ଯଦି ନ ଦେଖିବା, ତାହେଲେ ଆମେ ସମସ୍ତଙ୍କୁ ସମାନ ଆମେ କେମିତି ଦେଖିପାରିବା? ତେଣୁ ମୁଁ ଯିଏ ସେ ସିଏ, ଏହି ପ୍ରକାର ମନୋଭାବ ଆମ ମନ ଭିତରେ ଯେତେବେଳେ ଆସେ, ସେତେବେଳେ ହିଁ ଆମେ ସ୍ୱାର୍ଥ ତ୍ୟାଗ କରିପାରିବା।
ମୁଁ ନିଜକୁ ଯଦି ମୁଁ ଚାପୁଡ଼ାଟି ମାରେ ମୋତେ ବାଧୁଛି, ଅନ୍ୟକୁ ଯଦି ମାରିବି ତାକୁ ବି ବାଧିବ। ଏଇ ପ୍ରକାର ମନୋଭାବ ଆସିବା ହିଁ ସ୍ୱାର୍ଥ ତ୍ୟାଗ ବୋଲି ମୋର ଧାରଣା।
ଧର୍ମଶାସ୍ତ୍ର ଗୀତା ଭାଗବତ ପଢ଼ନ୍ତି ବୋଧେ?
ହଁ, ପ୍ରତିଦିନ ଭାଗବତ ପଢ଼େ, ଗୀତା ପଢ଼େ, ହନୁମାନ ଚାଳିଶା ପଢ଼େ। ଆଉ ସବୁବେଳେ ନିଜ ମନ ଭିତରେ ଯାହା ସବୁ ଆସିଥାଏ ସ୍ତୁତି ସ୍ତୋତ୍ର ସବୁ, ସେଗୁଡ଼ିକ ପ୍ରତିଦିନ ମୁଁ ପାଠ କରେ।
ଗୀତା ଭାଗବତ ନିଶ୍ଚିତ ଗୋଟିଏ ଅଧ୍ୟାୟ ପଢ଼ିବା କଥା।
ପ୍ରତିଦିନ ମୋର ସମସ୍ତଙ୍କ ଅନୁରୋଧ, କିଛି ନହେଲେ ଗୀତା ଅଧ୍ୟାୟଟି ଦିନକୁ ପଢ଼ନ୍ତୁ। ଅଷ୍ଟାଦଶ ଅଧ୍ୟାୟ 700 ଶ୍ଲୋକ ଅଛି। ପ୍ରତିଦିନ ଆପଣ ସମୟ ନ ପାଇଲେ ମଧ୍ୟ ପ୍ରତିଦିନ ଗୋଟେ ଭଗବତ ଗୀତାର ଗୋଟିଏ ଅଧ୍ୟାୟ ଅନ୍ତତଃ ଯଦି ପଢ଼ିବା, ତାହେଲେ ଭଗବତ ଗୀତାରେ ଯାହା ସବୁ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ତା ଭିତରେ ସବୁକିଛି ସଂସାରର ସବୁ ଜିନିଷ ଅଛି। ଯାହା ଖୋଜିବ ତାହା ପାଇବ ଭଗବତ ଗୀତାରେ। ଖାଲି ପଢ଼ିଦେଲେ ଯେ ହେବ ତା ନୁହେଁ, ତାକୁ ମଧ୍ୟ ହୃଦୟଙ୍ଗମ କରିବାକୁ ପଡ଼ିବ, ଅନ୍ୟ ଲୋକଙ୍କଠୁ ଜାଣିବାକୁ ପଡ଼ିବ, ସତ୍ସଙ୍ଗ କରିବାକୁ ହେବ। ବିନା ସତ୍ସଙ୍ଗରେ ଆମେ କେବେ ହେଲେ ଜୀବନରେ ଉନ୍ନତି କରିପାରିବା ନାହିଁ କିମ୍ବା ଆଧ୍ୟାତ୍ମିକ ଜ୍ଞାନର ଆହରଣ ଆମେ କରିପାରିବା ନାହିଁ। ତେଣୁ ସବୁଦିନ ଭଗବତ ଗୀତା ନହେଲେ କିଛି ନହେଲେ ମଧ୍ୟ ଗୋଟେ ଅଧ୍ୟାୟ ଅନ୍ତତଃ ପାଠ କରିବା ଉଚିତ। ସେଇଭଳି ଭାଗବତ ମଧ୍ୟ ପାଠ କରିବା ଉଚିତ। ଯଦି ସମୟ ପାଉନାହାନ୍ତି ତାହେଲେ ଟୀକା ଭାଗବତ ମଧ୍ୟ ପ୍ରତିଦିନ ପଢ଼ନ୍ତୁ। ଦ୍ୱାଦଶ ସ୍କନ୍ଧର ଟୀକା ଅଛି, ସେଇ ଟୀକା ଯଦି ପଢ଼ିବେ ତାହେଲେ ବି ମଧ୍ୟ ଭାଗବତର ଫଳ ପାଇପାରିବେ।
ସତସଙ୍ଗ କରିବା ନିହାତି ଦରକାର ଗୋଟିଏ ମଣିଷର।
ଜୀବନରେ ସତ୍ସଙ୍ଗ ନିହାତି ଦରକାର। ବିନା ସତ୍ସଙ୍ଗ, ବିନା ଗୁରୁରେ କେବେ ହେଲେ ମଣିଷ କେବେ ଜ୍ଞାନୀ ହେଇପାରିବନି, ତାର ଲକ୍ଷ୍ୟର ଚରମ ସୀମାରେ ସେ ପହଞ୍ଚି ପାରିବନି। ତେଣୁ ପ୍ରତିଦିନ ଆମେ ସତ୍ସଙ୍ଗ କରିବା ସମୟ ଅନୁସାରେ, ଯାହାର ଯେତେବେଳେ ସମୟ ହେଉଛି। କିଛି ନ ହଉ ଗୋଟେ ଜ୍ଞାନୀ ଲୋକ ସହିତ ବସିବ, ଚାରିପଦ ଆଧ୍ୟାତ୍ମିକ ପ୍ରବଚନ ଶୁଣିବ ବା ପ୍ରବଚନ କହିବ ବା ଯାହା କିଛି କରିପାରିବ, ତାହାକୁ ମଧ୍ୟ ସତ୍ସଙ୍ଗ ବୋଲି କହିବା। ଖାଲି ସତ୍ସଙ୍ଗ ଯେ ଯାଇକି ଆମେ ଶୁଣିବା, ଶୁଣି ଆସି ତାକୁ ଯଦି ନିଜ ଜୀବନରେ ପ୍ରୟୋଗ କରିବା ନାହିଁ, ତାହେଲେ ସେ ସତ୍ସଙ୍ଗର କିଛି ଗୁରୁତ୍ୱ ମଧ୍ୟ ନାହିଁ।
ଯାହାକୁ ଗ୍ରହଣ କରିବା, ଶ୍ରବଣ କରିବା, ତାକୁ ନିଜେ ନିଜର କାମରେ ଲଗେଇବା।
ଉଚ୍ଚାରଣ ଆଚରଣ ଏ ଦୁଇଟା ଯାକ ଏକ ହେବା ଉଚିତ। ମୁଁ ସତ କହିବି କହିବା, କିନ୍ତୁ ମିଛର ଆଶ୍ରୟ ନେବା, ତାହେଲେ ଏହାର ଉପକାର କ'ଣ? ତେଣୁ ଉଚ୍ଚାରଣ ଓ ଆଚରଣରେ ଯଦି ସମତା ରକ୍ଷା କରିବା, ଏକତା ରକ୍ଷା କରିବା, ତାହେଲେ ଜୀବନର କିଛି ଆମେ ଲକ୍ଷ୍ୟ ପଥରେ ଅଗ୍ରସର ହେଇପାରିବା।
କିନ୍ତୁ ଯେଉଁମାନେ ମିଛ କୁହନ୍ତି ସେ ସଫଳତା ପାଆନ୍ତି।
ମିଛ କହିଲେ ସଫଳତା ସାମୟିକ ହୁଏ, କିନ୍ତୁ ଭବିଷ୍ୟତ ପାଇଁ ସେ କେବେ ସଞ୍ଚୟ ହେଇକି ରହିପାରେ ନା। ତେଣୁ ମିଥ୍ୟାର ଆଶ୍ରୟ ନେଇ ସେଇ ସମୟରେ ଆମେ କେବଳ ସୁଖ ଅନୁଭବ କରିବା, ଏଇଟା କେବଳ ଦୁରୂହ ବ୍ୟାପାର। ସେଇଟା କେବେ ହେଲେ ସତ୍ସଙ୍ଗ ବିନା ବା ସତ୍ୟ ବିନା ଆମେ କିଛି ପାଇପାରିବା ନାହିଁ। ତେଣୁ ସତ୍ୟର ଆଚରଣ କରିବା ହିଁ ଉଚିତ।
ସବୁବେଳେ ସତ୍ୟ ସତ୍ୟ,
ସତ୍ୟ ହିଁ ସତ୍ୟ, ମିଥ୍ୟା ହିଁ ମିଥ୍ୟା। ଯେତେ ମିଥ୍ୟାଟାକୁ ଲୁଚେଇଲେ ମଧ୍ୟ, ଗୋଟିଏ ମିଥ୍ୟା ଲୁଚେଇବା ପାଇଁ 100 ମିଛର ଆଶ୍ରୟ ନେବାକୁ ପଡ଼େ, କିନ୍ତୁ ସେ 100 ମିଛ କହିଲା ପରେ ମଧ୍ୟ ସେ ନିଶ୍ଚିତ ଭାବରେ ଖୋଲା ହେଇଯିବ, ସେ କେବେ ଲୁଚି ରହିପାରିବନି। ତେଣୁ ମିଥ୍ୟାର ଆଶ୍ରୟ ନେଇ ମିଛକୁ ଆହୁରି ଘୋଡ଼ାଇବା ପାଇଁ ଆଉ 100 ମିଛ କହିବା, ୟାଦ୍ୱାରା ମିଛର ସଂଖ୍ୟା ବଢ଼ିବ ସିନା, ପ୍ରକୃତ ସତ୍ୟତା ଆମେ ଉପଲବ୍ଧ କରିପାରିବା ନାହିଁ।
ପ୍ରଭୁଙ୍କ ପାଖକୁ ଆସିଲେ ବା ପ୍ରଭୁଙ୍କୁ ପାଇବାକୁ ହେଲେ ସତ୍ ମାର୍ଗରେ ଯିବା ଦରକାର। ଆପଣଙ୍କୁ ଯେବେ ଆପଣ ଆସିଛନ୍ତି କ୍ଷେତ୍ରକୁ, ଜଗନ୍ନାଥଙ୍କୁ କେବେ ଅନୁଭବ କରିଛନ୍ତି ଯେ ଅଛନ୍ତି ବୋଲି?
ନିଶ୍ଚୟ ନିଶ୍ଚୟ ଅଛନ୍ତି ସେ। ଯେତେବେଳେ ମୁଁ ଭିତରକୁ ଆସେ ବେଶୀ ଗହଳି ହେଇଥାଏ, ସେ ଗହଳିକି ଭୟ କରେ ମୁଁ, କାଳେ ଠେଲାପେଲା ହେବ, କିନ୍ତୁ ଏମିତି ମୋ ରାସ୍ତା ମିଳିଯାଏ, ସମସ୍ତେ ଚାଲିଗଲା ପରେ ମଧ୍ୟ ମୁଁ ସେଇ ରାସ୍ତାରେ ଗଲା ଭଳିଆ ମୋତେ ଅନୁଭବ ହୁଏ। ତେଣୁ ମୁଁ କେବେ ହେଲେ ଭୟ କରିକି ଆସେ, କିନ୍ତୁ ସୁବିଧାରେ ଦର୍ଶନ ଦେଇଦିଅନ୍ତି ଜଗନ୍ନାଥ। କେବେ ମୋର ଅସୁବିଧା ହେଇନି ଦର୍ଶନ କରିବାରେ।
ମନ ଭିତରେ କିନ୍ତୁ ଭୟ ଥାଏ।
ମନ ଭିତରେ ଠେଲାପେଲା ହୁଏ, ଯାତ୍ରୀଙ୍କର ସଂଖ୍ୟା ଅଧିକ, ତେଣୁ ଏ ଠେଲାପେଲା ଭିତରେ ମଧ୍ୟ ଅତି ସୁରୁଖୁରୁରେ ଭଗବାନଙ୍କର ଦର୍ଶନ ହେଇଯାଏ। ତେଣୁ ଏହା ଭଗବାନଙ୍କ ପ୍ରତି, ଭଗବାନଙ୍କର ଆମ ପ୍ରତି ଗୋଟେ କରୁଣା ବୋଲି ଭାବୁ। ଆଉ
ପ୍ରଭୁଙ୍କର କରୁଣା ଆପଣଙ୍କ ପ୍ରତି ରହିଛି ଯେଉଁ କଥା କହୁଛନ୍ତି, ଏମିତି ଜୀବନର ଗୋଟିଏ ଘଟଣା କୁହନ୍ତୁ ଯାହାକି ଆପଣଙ୍କ ବିପଦ ପଡ଼ିଛି, ମହାପ୍ରଭୁ ସେ ବିପଦକୁ ଉଦ୍ଧାର କରିଛନ୍ତି।
ଯେତେ ଆପଦ ବିପଦ ଯାହା କିଛି ଆସୁନା କାହିଁକି, ଜଗନ୍ନାଥଙ୍କୁ ସ୍ମରଣ କରିଦେବା ମାତ୍ରକେ ସେ ସବୁ କିଛି ଦୂର ହେଇଯାଏ। ଏମିତି ବହୁତ କଥା କେତେ ତାକୁ ଆମେ ଅଭିବ୍ୟକ୍ତ କରିପାରିବା ନାହିଁ। ଜଗନ୍ନାଥଙ୍କର ମହିମା ଏ ଅକିଞ୍ଚନ କ'ଣ କହିପାରିବ? ଜଗନ୍ନାଥଙ୍କର ମହିମା ବଖାଣିବା ଏଇଟା ସହଜ ସାଧ୍ୟ ନୁହେଁ। ତେଣୁ ଅଙ୍ଗେ ଅଙ୍ଗେ ନିଭେଇଛୁ, ଅଙ୍ଗେ ଅଙ୍ଗେ ଅନୁଭବ କରୁଛୁ, ଏ କଥା ସତ୍ୟ। ତେଣୁ ଜଗନ୍ନାଥଙ୍କ ପ୍ରତି ସବୁବେଳେ ସମସ୍ତଙ୍କର ଆସ୍ଥା ଭାବ ରହିବା ଆବଶ୍ୟକ, ବିଶ୍ୱାସ ରହିବା ଆବଶ୍ୟକ। ଜଗନ୍ନାଥଙ୍କ ବିନା କୌଣସି କାମ କେବେ କିଛି ହେଇପାରେ ନା।
ବିଶ୍ୱାସ ମୂଳ କଥା।
ବିଶ୍ୱାସ ମୂଳେ ଏ ଜଗତ ପରା, ବିଶ୍ୱାସ ମୂଳେ ଏ ଜଗତ। ବିଶ୍ୱାସ ନଥିଲେ ଆମେ କୌଣସି କାମ କରିପାରିବା ନାହିଁ। ଦେଖନ୍ତୁ, ଆମେ ଗାଡ଼ିରେ ବସ୍ରେ ବସିକି ଯାଉଛୁ, ଜଣେ ଡ୍ରାଇଭର ଚଲାଉଛି, 50 ଲୋକ ବସୁଛନ୍ତି, ବିଶ୍ୱାସ କରି ବସୁଛନ୍ତି ନା, ମୁଁ ନିଶ୍ଚିତ ଭାବରେ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ତେଣୁ ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ କଥାରେ ବିଶ୍ୱାସ ହେଉଛି ପ୍ରଥମ। ବିଶ୍ୱାସ ନଥିଲେ କୌଣସି କାମ କେବେ ହେଲେ ସୁରୁଖୁରୁରେ ହେଇପାରେ ନା। ତେଣୁ ପ୍ରଥମେ ବିଶ୍ୱାସ ରଖିବା, ଯେକୌଣସି କଥା ହେଉନା କାହିଁକି, ବିଶ୍ୱାସ କଲା ପରେ ହିଁ ଅନ୍ୟ କିଛି ଆମେ ତାକୁ ଚିନ୍ତା କରିବା।
ଯାହା ହଉ, ଅନେକ ଅନୁଭବ ପ୍ରଭୁଙ୍କର ପାଇଛନ୍ତି ଆପଣ, କ୍ଷେତ୍ରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ସେମିତି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣ ପ୍ରଦାନ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମର ପ୍ରତିଦିନ ସକାଳୁ ଆରମ୍ଭ ହୋଇଯାଏ, 5:30ରେ ଆରମ୍ଭ ହୋଇଯାଏ। ବହୁତ ସମୟ ସେ ରହେ ପ୍ରାୟ 10ଟା ପର୍ଯ୍ୟନ୍ତ। ତାପରେ ଯିଏ ଯାହାର କାମରେ ଗଲେ ସେ ଚାଲିଥାଏ ସେମିତି। ଘରେ ଯେଉଁମାନେ ରହିଥାଏ ସେମାନେ ଦେଖନ୍ତି। ଆଉ ଜୟ ଜଗନ୍ନାଥ ଟିଭିଟା ଅଗ୍ରୱାଲ ପରିବାର ଯେଉଁ ଦେଇଦେଲେ, ଏଇଟା ସମାଜ, ପୃଥିବୀ, ବସୁଧା ପାଇଁ ଏଇଟା ପ୍ରକୃତରେ ଗୋଟେ ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ ପରିବାର। ତେଣୁ ଅଗ୍ରୱାଲ ପରିବାରକୁ ଧନ୍ୟବାଦ, ଯେଉଁ ସେ କାର୍ଯ୍ୟ କରିଛନ୍ତି, ଏଇଟା ସାରା ସମାଜ ପାଇଁ, ସାରା ପୃଥିବୀ ପାଇଁ, ବିଶ୍ୱ ଜଗନ୍ନାଥଙ୍କୁ ଆଜି ଦେଖିପାରୁଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କର ମତାମତ ପାଇଁ। ଜୟ ଜଗନ୍ନାଥ।
ମୋ ନାଁ ଦେବବ୍ରତ ଷଡ଼ଙ୍ଗୀ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା।
କେନ୍ଦ୍ରାପଡ଼ାରୁ ପୁରୀ?
ଆଜ୍ଞା।
ସାଙ୍ଗସାଥିମାନେ ଆସିଛନ୍ତି?
ଆଜ୍ଞା।
ଆଜି କାହିଁକି କାଳିଆର କଥା ମନେ ପଡ଼ିଗଲା?
ନା, ବହୁତ ଇଚ୍ଛା ଥିଲା, ସବୁବେଳେ ଜଗନ୍ନାଥଙ୍କର କଥା ମନେ ପଡ଼େ। ଏଥିପାଇଁ ଜଗତର ନାଥ ସିଏ, ସବୁଠୁ ବଡ଼ ଠାକୁର। ତ ମୁଁ ତ ଆସିଛି ତୁଳସୀ କ୍ଷେତ୍ରରୁ, ଇଏ ହେଉଛି ଶ୍ରୀକ୍ଷେତ୍ର। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଶ୍ରୀକ୍ଷେତ୍ର ହେଉଛି ପୁରୀ। ମୁଁ ଏଇଠି ରହିକିନି ମଧ୍ୟ ପାଠ ପଢ଼ୁଥିଲି 2005ରୁ 2014 ପର୍ଯ୍ୟନ୍ତ। ବହୁତ ଭଲ ଲାଗେ ଏଠିକି ଆସିଲେ, ଗୋଟେ ମନ ପବିତ୍ର ଭାବ ପଳେଇ ଆସେ। କାହିଁକି କେଜାଣି ମୁଁ ନିଜେ ଜାଣିପାରେ ନା, ପ୍ରଭୁଙ୍କର କୃପା କ'ଣ ହୁଏ, କାହିଁକି କେମିତି ମନଟା ଗୋଟେ ପବିତ୍ର ଭାବ ପଳେଇ ଆସେ। ବହୁତ ଆନନ୍ଦ ଲାଗେ ଆଉ ବହୁତ ଖୁସି ବି ଲାଗେ। ଏ ଧାମ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ପୁରୀ ଧାମ, ଶ୍ରୀକ୍ଷେତ୍ର ଧାମ।
ପୁରୀ ପ୍ରତି ଦୁର୍ବଳତା ନିଶ୍ଚିତ ଭାବରେ ରହିଛି ଆପଣଙ୍କର। ଯେଉଁ କ୍ଷେତ୍ରକୁ ଆସିଲେ ପବିତ୍ରତା ଲାଗେ, କାହିଁକି ପବିତ୍ରତା ଲାଗେ ସେ କଥା ବା ସେ ଉତ୍ତର ଖୋଜିକି ପାଇନାହାନ୍ତି କେହି ବି। ଆପଣ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରବେଶ କରନ୍ତି, ଏ ପୂର୍ବଦ୍ୱାର ପ୍ରବେଶ କରନ୍ତି, ପ୍ରବେଶ ଭିତରେ କିଛି ଅନୁଭବ ପାଆନ୍ତି?
ବହୁ ପ୍ରବେଶ କଲା ଭିତରେ ମୋତେ ଲାଗେ ଯେ ମୁଁ ଆଉ ଏ ଦୁନିଆରେ ନାହିଁ, ବଞ୍ଚିକିନି ମଧ୍ୟ ମୁଁ କ'ଣ ମୋ ନିଜ ଭିତରେ ମୁଁ ନିଜେ ହଜିଯାଏ, ମୁଁ ନିଜେ ବି ଜାଣିପାରେନି। ଏ ପର୍ଯ୍ୟନ୍ତ ଅନୁସନ୍ଧାନ କଲେ ମଧ୍ୟ ସେ ଅନୁସନ୍ଧାନ ଫଳ ଏପର୍ଯ୍ୟନ୍ତ ମୁଁ ପାଇନି ଆଜ୍ଞା।
ଆଉ ଗୋଟିଏ ରାଇଜକୁ ଗଲା ଭଳିଆ ଶ୍ରୀମନ୍ଦିର ଭିତରେ ପ୍ରବେଶ କଲେ ଆପଣଙ୍କ ଅନୁଭବ ଆସେ। ବାସ୍ତବରେ ଜଗନ୍ନାଥଙ୍କର ଭାବନା ଭିତରେ ଆପଣ ବୁଡ଼ି ଯାଆନ୍ତି, ନିଜକୁ ସମର୍ପି ଦିଅନ୍ତି ତାଙ୍କର ପଦାରବିନ୍ଦରେ। ଏଇ ଭାବନା, ଏଇ ଭାବ କେବେଠୁ ଆପଣଙ୍କର ପଢ଼ିଲା ବେଳଠୁ ଏ କ୍ଷେତ୍ରରେ ଆସିଲା ନା ଆଗରୁ ଅଛି?
ଆଗରୁ ଥିଲା, ବହୁତ ଇଚ୍ଛା ଥିଲା ଟିକେ ପୁରୀ ଯିବି, ପୁରୀ ଟିକେ ରହିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଦିଅଁଙ୍କୁ ଟିକେ ଦର୍ଶନ କରିବି, ଟିକେ ଆଶୀର୍ବାଦ ଭିକ୍ଷା କରିବି। ମନ ଭିତରେ ଅନେକ କଥା ଥିଲା ଭଗବାନଙ୍କୁ ଟିକେ ମାଗିବି ବୋଲି। ତ ଏଇ ତ ଜଗାର କଥା, ଜଗାର ଡୋରି, କାହିଁ କେତେ ଦୂର ଦୂରାନ୍ତର ଦୂର ଦିଗନ୍ତରୁ ଲୋକ ଆସି ଜଗନ୍ନାଥଙ୍କ ଶରଣାପନ୍ନ ହୁଅନ୍ତି। ପ୍ରଭୁଙ୍କ କୃପାରୁ 2005ରୁ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପଢ଼ିବାର ସୌଭାଗ୍ୟ ପାଇଲି। ବୋଧହୁଏ ମୋ ଇଚ୍ଛାକୁ ଜଗନ୍ନାଥ ନିଶ୍ଚିତ ପୂରଣ କରିଛନ୍ତି, ମୋ ଦୁଃଖକୁ ନିଶ୍ଚିତ ସେ ଶୁଣିଛନ୍ତି।
ଆପଣ ଯେତେବେଳେ ପୁରୀରେ ରହି ପାଠ ପଢ଼ୁଥିଲେ, ମନ୍ଦିରକୁ ଆସୁଥିଲେ, ସେତେବେଳର ଭାବନା, ବର୍ତ୍ତମାନ ପୁରୀରୁ ଯାଇକି ପୁରୀକି ଯେତେବେଳେ ଆସୁଛି ସେ ଭାବନା କିଛି ଭିନ୍ନ ରହେ?
ଭିନ୍ନ ତ ରହିବ ନିଶ୍ଚିତ, କାରଣ 2005ରୁ ଯେତେବେଳେ କଣ୍ଟିନ୍ୟୁ ରହୁଥିଲି 2012-14 ପର୍ଯ୍ୟନ୍ତ ପୁରୀରେ, ପ୍ରାୟତଃ ଦୈନନ୍ଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସେ। କାର୍ତ୍ତିକ ମାସ ହେଉ କି ଯେକୌଣସି ମାସ ହେଉ, ସବୁ ମାସ ମୋତେ ଲାଗେ କାର୍ତ୍ତିକ ମାସ ଭଳି। ଲୋକ କୁହନ୍ତି ପୁଣ୍ୟର ମାସ, ଧର୍ମର ମାସ ହେଉଛି କାର୍ତ୍ତିକର ମାସ, ପରନ୍ତୁ ମୁଁ ଜାଣିଛି ପୁରୀରେ 12 ମାସ ହେଉଛି ଧର୍ମର ମାସ। ଧର୍ମ ଅନୁଷ୍ଠାନ ଅନେକ ଗଢ଼ି ଉଠିଛି, ତା ଭିତରେ ଅଦ୍ୱିତୀୟ ନୁହନ୍ତି ଜଗନ୍ନାଥ।
ପ୍ରତ୍ୟେକ ମାସ ହେଉଛି ପୁଣ୍ୟର ମାସ, ଧର୍ମର ମାସ କ୍ଷେତ୍ର ପାଇଁ। ଯିଏ ଯେଉଁ ମାସରେ କ୍ଷେତ୍ରକୁ ଆସୁ, ସେ ମହାକାର୍ତ୍ତିକର ପୁଣ୍ୟ ଫଳ ନେଇକି ଯିବ, କାରଣ ପୁଣ୍ୟର ଦେବତା ଏଠି ଲୀଳା କରୁଛନ୍ତି। ଜୀବନର ଘଟଣା ଗୋଟିଏ କହିବେ, ଅନୁଭୂତି, ଜଗନ୍ନାଥଙ୍କର ସହିତ ଆପଣଙ୍କର ସେ ଭାବ ରହିଛି, ଆପଣ ଜଗନ୍ନାଥ ସେ ବିପଦରୁ ଉଦ୍ଧାର କରିଛନ୍ତି।
ଯେଉଁଦିନ ପ୍ରଥମେ ଆସିଲି ପୁରୀରେ ପାଦ ଦେଲି ପାଠ ପଢ଼ିବା ପାଇଁ, ସେତେବେଳେ ତ ରିକ୍ସାର ବହୁତ ଡିମାଣ୍ଡ ଥିଲା। ଏବେ ତ ରିକ୍ସାର ଡିମାଣ୍ଡ ନାହିଁ, ସେ ପ୍ରସଙ୍ଗକୁ ମୁଁ ଯାଉନାହିଁ। ଆସି ବସଷ୍ଟାଣ୍ଡରେ ଓହ୍ଲେଇଲି, ଅନେକ ରିକ୍ସାବାଲାଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଟିକେ ପେଣ୍ଠକଟା ବୋଲି ଗୋଟେ ଜାଗା ଅଛି ଏଠି? ନା ହଁ ଅଛି। ପେଣ୍ଠକଟାରେ କେଉଁଠିକି ଯିବ? ମୁଁ କହିଲି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ମୁଁ ଯିବି। ବାକ୍ସ ଖଣ୍ଡେ ଘରୁ ଆଣିଥାଏ ପାଠ ପଢ଼ିବି ବୋଲି। ଅନେକ ରିକ୍ସାବାଲା ଅନେକ କଥା କହିଲେ, ରେଟ୍ ବାଟ୍ ମଧ୍ୟ କହିଲେ, ଭଲ ବ୍ୟବହାର କଲେ, କିଛି ଖରାପ ବ୍ୟବହାର କଲେ ନାହିଁ। ତ ସେତେବେଳେ ପିଲାଳିଆ କଥା, ଲୋଭ ବି ଥିଲା ପଇସା ପ୍ରତି।
15 ଟଙ୍କା ଲେଖା ନେଉଥିଲେ ରିକ୍ସାବାଲା। ତାପରେ ରେଟ୍ ବାଟ କଲା ଭିତରେ କୌଣସି ରିକ୍ସା ଆଉ ମିଳିଲା ନାହିଁ। ଭଗବାନଙ୍କୁ ଡାକିଲି ମାଉସୀ ମା ମନ୍ଦିର ପାଖରେ, ବୋଲେ ପ୍ରଭୁ ମୁଁ କେମିତି ଯିବି ସେଠିକି? ସେଇ ସମୟରେ ରିକ୍ସା ପ୍ରତିବଦଳରେ ଗୋଟେ ଅଟୋ ଆସି ପହଞ୍ଚିଲେ। ଆରେ ପୁଅ କୁଆଡ଼େ ଯିବ? ମୁଁ କହିଲି ଆଜ୍ଞା ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟକୁ ମୁଁ ଯିବି। ନା ବସ ବସ, ମୋ ଘର ହେଉଛି ପେଣ୍ଠକଟା, ମୁଁ ତୁମକୁ ନେଇ ଛାଡ଼ିଦେବି। ବିନା ମୂଲ୍ୟରେ ସେ ମୋତେ ଛାଡ଼ିଥିଲେ। ଇଏ ହେଉଛି ଭଗବାନଙ୍କର ମୋ ପ୍ରତି ପ୍ରଥମ ଦିନର ଆଶୀର୍ବାଦ।
ଶ୍ରୀକ୍ଷେତ୍ରକୁ ଆସିବାର ପ୍ରଥମ ଦିନର ଆଶୀର୍ବାଦ ଆପଣ ମହାପ୍ରଭୁଙ୍କ ଠାରୁ ପାଇଛନ୍ତି। ଯାହା ହଉ, ସେ ଆଶୀର୍ବାଦକୁ ଗ୍ରହଣ କରି ଏ ପର୍ଯ୍ୟନ୍ତ ଜୀବନର ସଫଳତା ପାଇଚାଲିଛନ୍ତି।
ନିଶ୍ଚିତ ନିଶ୍ଚିତ ଭଗବାନଙ୍କ କୃପାରେ ମୁଁ ଆଜି ଭଲରେ ଅଛି, ଶାନ୍ତିରେ ଅଛି, ସୁଖରେ ଅଛି, ସବୁ ସେ ପ୍ରଭୁଙ୍କର କୃପା।
ବହୁତ ବହୁତ ଧନ୍ୟବାଦ ଦେବି ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ।